ଆଇପିଏଲ୍ 2024ରେ କଳା ଯାଦୁ ଭିଡ଼ିଓ ଭାଇରାଲ ପରେ ବଢ଼ିଲା ଚର୍ଚ୍ଚା। ସନରାଇଜର୍ସ ହାଇଦ୍ରାବାଦ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ମୁକାବିଲା ସମୟରେ ଏକ କଳା ଯାଦୁ ବିବାଦ ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି କରିଛି। ପ୍ରଥମେ ବ୍ୟାଟିଂ କରି ହାଇଦ୍ରାବାଦ ଦେଇଥିବା 194 ରନ୍ର ଟାର୍ଗେଟକୁ ଚେଜ୍ କରୁଥିଲା ଚେନ୍ନାଇ। କିନ୍ତୁ 17ତମ ଓଭରରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହା ସମସ୍ତଙ୍କୁ ଚକିତ କରିଛି। ଶିବମ ଦୁବେ ବ୍ୟାଟିଂ କରୁଥିବା ବେଳେ ସାମ୍ନାରେ ଥିଲେ ସାକିବ ହୁସେନ। ଏହି ସମୟରେ ଜଣେ ବ୍ୟକ୍ତି ଷ୍ଟାଡିୟମର ଦର୍ଶକ ଗ୍ୟାଲେରୀରେ ବସି ଲେମ୍ବୁ ଧରି ପୂଜାର୍ଚ୍ଚନା ଆରମ୍ଭ କରିଥିଲେ। ହାଇଦ୍ରାବାଦର ଫ୍ୟାନ୍ ଜଣକ ଲେମ୍ବୁ ଧରି ଗୁଣୁଗୁଣୁ ହୋଇ କିଛି ମନ୍ତ୍ର ପଢ଼ିଥିଲେ। ପରେ ସେ ଦୁବେଙ୍କ ଆଡ଼କୁ ଲେମ୍ବୁ ସହିତ ଇଙ୍ଗିତ କରିଥିଲେ। ଏହି ବଲ୍ରେ ୱିକେଟ୍ ଯିବ ବୋଲି ମଧ୍ୟ ସେ ସଂକେତ ଦେଇଥିଲେ। ବାସ୍, ହଠାତ୍ ପଲଟି ଯାଇଥିଲା ବାଜି। ହୁସେନଙ୍କ ବଲ୍କୁ ବୁଝି ନପାରି ଦୁବେ ମଧ୍ୟ କ୍ଲିନ୍ ବୋଲ୍ଡ ହୋଇଯାଇଥିଲେ। ସମଗ୍ର ଷ୍ଟାଡିୟମରେ ହାଇଦ୍ରାବାଦ ଫ୍ୟାନ୍ସ ଖୁସିରେ ନାଚି ଉଠିଥିଲେ। ହାଇଦ୍ରାବାଦ ମଧ୍ୟ ମ୍ୟାଚ୍କୁ 10 ରନ୍ରେ ଜିତି ନେଇଥିଲା। ତେବେ ସୋସିଆଲ ମିଡିଆରେ ଫ୍ୟାନ୍ଙ୍କର ଲେମ୍ବୁ ଭିଡ଼ିଓ ଭାଇରାଲ ପରେ ବିବାଦ ଦେଖାଦେଇଛି। ଅନେକ ଏହାକୁ ସଂଯୋଗ କହୁଥିବା ବେଳେ ଆଉ କିଛି ଲୋକ ଏହାକୁ କଳା ଯାଦୁର ପ୍ରଭାବ ବୋଲି କହୁଛନ୍ତି। ହେଲେ ଆଇପିଏଲ୍ର ପୂର୍ବତନ ଅଧ୍ୟକ୍ଷ ଲଲିତ ମୋଦି ଏ ଘଟଣା ପରେ ଦେଇଥିବା ବୟାନ ଅତ୍ୟନ୍ତ ସାଂଘାତିକ। ସେ କହିଛନ୍ତି, ପୂର୍ବରୁ ମଧ୍ୟ ଗୋଟିଏ ଟିମ୍ର ମାଲିକ ପ୍ରତିପକ୍ଷ ଟିମ୍ ବିପକ୍ଷରେ ଏମିତି କରିଥିଲେ। ପ୍ରତିପକ୍ଷ ଟିମ୍ର ଡ୍ରେସିଂ ରୁମ୍ ସହିତ ଏଭଳି ହୋଇଥିଲା। ମୁଁ ନିଜେ ପ୍ରତିପକ୍ଷ ଟିମ୍କୁ ଏ ସମ୍ପର୍କରେ 2011ରେ କହିଥିଲି। ଯେତେବେଳେ ଏସବୁ ଘଟିଲା, ତାର ସୂଚନା ମୋତେ ପୁରା ପ୍ରମାଣ ସହିତ ମିଳିଥିଲା। ମୁଁ ସମସ୍ତ ପ୍ରକାରର କାର୍ଯ୍ୟକଳାପ ସମ୍ପର୍କରେ ଖୁଲାସା କରିବି। ଏ ଖୁଲାସା କୌଣସି ସିନେମା କିମ୍ବା ଟିଭି ସିରିଜରେ କରାଯିବ, ସେ କଥା ମୋ ଟିମ୍ ନିଷ୍ପତ୍ତି ନେବ ବୋଲି ଆଇପିଏଲ୍ର ପୂର୍ବତନ ଅଧ୍ୟକ୍ଷ ଲଲିତ ମୋଦି କହିଛନ୍ତି।